Hi guys, welcome back to my channel Odia Bohu Sujata. Good morning. ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଅଛନ୍ତି। ଯଦି ଫାର୍ଷ୍ଟ ଟାଇମ୍ ବି ମୋ ଚ୍ୟାନେଲ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ତେବେ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ସ୍ପେଶାଲ୍ ସେମିତି କିଛି ନାହିଁ, ତଥାପି ସ୍ପେଶାଲ୍ ଅଛି। ଆଜି ଆମେ କୁଆଡ଼େ ଯାଉଛେ ଆପଣ ତାହା ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ତେବେ ମର୍ଣ୍ଣିଂର ସବୁ କାମ ସାରିଦିଏ, ତାପରେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି ଯେ ଆମେ କୁଆଡ଼େ ଯାଉଛୁ। ଚାଲନ୍ତୁ ଦେଖିବା ମର୍ଣ୍ଣିଂରେ କ'ଣ କ'ଣ ସାରା କାମ ସବୁ ସରିଲାଣି ଆଉ କ'ଣ କ'ଣ ହେବାକୁ ଯାଉଛି, ତା ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଫାଷ୍ଟ ଷ୍ଟାର୍ଟିଂ କରୁଛି ସୁଜି ଉପମାରେ। ମୁଁ ସୁଜି ଉପମା କରିସାରିଲିଣି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ସୁଜି ଉପମା ରେଡ଼ି। ବାପା, ଚା ଗରମ ହେଇଗଲାଣି। ଆଡ଼େ ଚାହା ବି ବାପାଙ୍କର ଗରମ ହେଇଗଲାଣି। ଏଠି ସୁଜି ଉପମା ବି ତିଆରି କରିସାରିଛି। ତ ରୋଷେଇ ବି ହେବ ଏବେ, ଭାତ ବନେଇବି, ତାପରେ ଡାଲି ହେବ, ଛୁଇଁ ଆଳୁ ଭଜା ହେବ, ପୋଟଳ ଆଳୁ କଷା ହେବ। ବହୁତ ସାରା କାମ ଅଛି। କାମ ସାରିକି ତ ଆପଣଙ୍କ ସହିତ ବହୁତ ଶୀଘ୍ର ଆସି କଥା ହେଉଛି। ତ ମୁଁ ଶୀଘ୍ର ଶୀଘ୍ର କାମ ସାରିଦିଏ। ତ ଉପମା ତରକାରୀ ରେଡ଼ି। ତ ମୁଁ ମୋ ମାମୁଁ ପୁଅ ଆସିଛି, ତାକୁ ଖାଇବାକୁ ଦେଇଦିଏ। ନେ।
ଫଟୋ ଉଠୁଛୁ?
କଣ ଲାଜ ଲାଗୁଛି?
ରଖିଦବ।
ଆଉ ଗଲା ନାଇଁ କି ତୋର? ଏବେ ତ ଏଠି ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ଏବେ ଯାଉଛି ଟିକେ ଡାଲି ବସେଇଦେବି ପ୍ରେସରରେ। ତ ଏବେ ପ୍ରେସରରେ ଡାଲି ବସେଇଦେବି, କାରଣ ବହୁତ ଲେଟ୍ ହେଲାଣି। ବଘାରିକି ଏଥିରେ ବସେଇଦେବି, କାରଣ ସିଝେଇକି ବଘାରିଲା ବେଳକୁ ଟାଇମ୍ ଲାଗିବ। ତ ଏବେ ଶୀଘ୍ର ଶୀଘ୍ର ସାରିଦେବାର ଅଛି, କାରଣ ଲେଟ୍ ହେଇଯିବ। ଆଉ ଏମିତି ତ ଭାତ ବସେଇ ଦେଇଛି। ଏବେ ଏଥିରେ ଡାଲି ପୁରା ଏଥିରେ ଡାଲି ବଘାରିକି ବସେଇଦେବି, କାରଣ ଆଉ ସିଝେଇଲା ସବୁ କାମ ଶୀଘ୍ର ସାରିଦେବାର ଅଛି, କାରଣ ଏବେ ବହୁତ ଶୀଘ୍ର ସାରିକି ଗୋଟେ ବେଳକୁ ଯିବାର ଅଛି। ତ ବହୁତ ବହୁତ ଶୀଘ୍ର ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ। ତ ଭାତ ଡାଲି ଏବେ ହେଇଗଲା। ଏବେ ପୋଟଳ କାଟିବି, କାରଣ ପୋଟଳ ଆଳୁ କଷା କରିବି। ତ ପୋଟଳ ବାହାର କରିଦିଏ, ଆଉ ରଖିଦେବି। କିଏ ଦେଖିଲୁ ଝିଅ? ତ ଏବେ ଆମର ଭାତ ରେଡି, ଭାତ ହେଇଗଲା। ମୁଁ ଏବେ ଭାତ ଗାଳି ଦିଏ। ଡାଲି ତ ହେଇଗଲା, ଆଉ ପୋଟଳ ବି କାଟିବି। ଭାତ ନରମ ହେଇଯିବ, ମୁଁ ଆଗ ଗାଳି ଦିଏ। ଏଠି ବସି ଗାଳି ଦିଏ। ଏବେ ଭାତ ହେଇଗଲା, ଗାଳି ଦେବି ଭାତ। ଡ୍ରେସ୍ କିଣିଥିଲା, ମଗେଇଥିଲା, ସଞ୍ଜ ପିନ୍ଧିଛି ପେଣ୍ଟଟା ପୁଣି ସିଲେଇ କରିକି ଅଲଗା ଦେଲେ ତାଙ୍କର ଗୋଟେ। ଭାତ ଟିକେ ନରମ ହେଇଗଲା। କେମିତି ଯିବି ଯେ ବୁଲିବାକୁ? ମୁଁ ଘରକୁ ଗଲେ ମୁଁ ଘରୁ ଆସିବି, ତାଙ୍କ ସହିତ ଆସିବି।
ହଁ,
ହଁ, ସିଏ ମୁଁ ବୋଉ ଆସିବୁ କହିଥିଲି ବା, ବୋଉ ଆସିବେ, ତମ ଝିଅକୁ ଦେଖିନାହାନ୍ତି, ଆସିବେ କହୁଥିଲେ।
ଆସିକି ବୁଲିକି ଯିବାକୁ ଯିବୁ କୋଉଦିନ?
ଏଇ ବୁଧବାର ଦିନ ପଳେଇବି।
ଆଇଥିଲୁ ବୁଲି ବାଲିକି ଯାଇଥାନ୍ତୁ, କହିକି ଯାଇଥିଲୁ ଆମ ଘରକୁ ଯାଇଥିଲୁ, ଆଇଥିବୁ କି ନ ଆଇଥିବ।
ନା ବା, ଯାଇନି। ଆଉ ମୁଁ ଏକୁଟିଆଠୁ ଯିବାକୁ ବସରେ, ଆଉ ବବୁଲ ତ ନେଇକି ଟିକେ ଯାଉନି, ଆଉ କେମିତି ଯିବି?
ବସରେ ତ ବାପା ବସେଇ ଦେଇଥିଲେ, ଏଇ ଛକରେ ଓହ୍ଲେଇଥାନ୍ତୁ। ଏଇଠି ଏଇ ଛକରେ ଓହ୍ଲେଇଲେ କିଛି ନାହିଁ ମ, ମୋ ବସରେ ଯିବା ଆସିବା କରୁଛି ରମିତା ଆଉ।
ହଉ, ମୁଁ ଯିବି ନହେଲେ କୋଉଦିନ ଆଉ।
ହଁ, ଏଠୁ ଗଲେ ଆଉ ସେତେ ବାଟରୁ ଆସିବା ଅସମ୍ଭବ। ଏଇଠୁ ପାଖରୁ ଆସି ବୁଲିକି ନ ଯାଇଛ, ସେତେ ବାଟରୁ ଯାଇଥା।
ହଉ, ଯୋଉଦିନ ଆସିବେ ସେ ମତେ ନବାକୁ, ସେଇପଟେ ହେଇକି ନହେଲେ ପଳେଇବା ବୁଲିକି ଆଉ।
ଜଇଁ ଆସିବେ ନବାକୁ?
ହଁ, ସେ ଆସିବେ। ହଉ ବୋଉ, ରଖୁଛି, ଯାଉଛି। ତ ଫ୍ରେଣ୍ଡ, ମୋ ଭଉଣୀର ଶାଶୁ କଲ୍ କରିଥିଲେ ଆଉ ଯିବା ପାଇଁ ତାଙ୍କ ଘରକୁ କହୁଛନ୍ତି। ଏମିତି ବି ମୁଁ ଯାଇପାରିବିନି, କେମିତି ଯିବି? ଆଉ ବସ୍ରେ ବସିଲେ ବି ମୁଁ ଆମ ଘରୁ ବସ୍ରେ ବସିକି ଆସେ, ଏଇଠି ବାଟ ବଣା ହେଇଯାଏ, ତ ଯାଇପାରିବିନି। ମୁଁ ତାଙ୍କୁ କହିଛି ଅଲଗା ବେଳେ କେତେବେଳେ ଆସିବି, ବହୁତ ଥର କହିଲେଣି। ଆଉ ମୋ ଭାଇ ତ ଗୋଟେ ଗଧ ଯେ ସେ ଦିନ ସାରା ଶୋଇବ। କାର୍ କିଣିଛି, କାର୍ କିଣିଛି, ଲାଭ ନାହିଁ, କାର୍କୁ ରଖିଦେଇକି ଶୋଇପଡ଼ୁଛି ଆଉ ନେଇକି ଯାଉନି ଟିକେ କୁଆଡ଼େ। ତ ଆସିବି କେତେବେଳେ, ବହୁତ ସେ କହିଲେଣି, ତ ନିଶ୍ଚୟ ଆସିବାକୁ ପଡ଼ିବ। ମୁଁ ଘରକୁ ଗଲେ ଆଙ୍କ ସହିତ ଯାଉଛି। ଏବେ ରୋଷେଇ ସାରିଦିଏ, ଭାତ ଡାଲି ହେଇଗଲା, ଏବେ ହେଉଛି ପୋଟଳ କାଟିଦିଏ, କାଟିନି, ଏମିତି ଲେଟ୍ ହେଲାଣି, ତ ମୁଁ କାମ ସାରିଦିଏ। 11ଟା ବାଜିଲାଣି, ଗୋଟେ ପିଲାଟା ଶୋଇଛି। ଶୋଇଛି, ମୁଁ ତା ଭିଡ଼ିଓ ବନେଇନି, ଉଠିଥାନ୍ତା ମୋତେ ମାରି ପକେଇଥାନ୍ତା। 11ଟା ବାଜିଲାଣି, ଗଧ ଶୋଇଛି, 11ଟା 12ଟାରେ ଉଠିବ। ଶ୍ରଦ୍ଧା ଥୋଇଥିଲି ନା। ତାକୁ ଭଲସେ ଧୋଇଦିଏ, ଭଲସେ କ୍ଲିନ୍ କରିଦିଏ। କହୁଛି ସେଇଟା ପିନ୍ଧିବି। इसमें सूजी इसमें काट के उसके बाद इसमें ପୋଟଳ ଫ୍ରାଏ କରିନେବା। ଏବେ ସୋରିଷ ତେଲରେ ହେବ ତ ଏ ତେଲଟାକୁ କାଟିବାକୁ ପଡ଼ିବ, ତେଲ କଟା ହେଇନି। ହୁଁ। ମୁଁ ଆଗେ ଯେତେବେଳେ ପୋଟଳ ଭାଜୁଥିଲି ତ ମୁଁ ଜାଣିନି ଏତେ ତେଲ ପକେଇଲେ ପୋଟଳ କୁଆଡ଼େ ପଳାଉଛି। କିନ୍ତୁ ଘୋରେଇ ଘୋରେଇ କଲେ ମାନେ ସେଇଟା କ'ଣ ମାନେ ଫ୍ରାଏ ବି ହେବ ଆଉ ସେଠୁ ବି ପାଣି ବାହାରିବ, ତ ସେଥିରେ ସେ ଫ୍ରାଏ ହେଇଯିବ। କିନ୍ତୁ ମୁଁ ଜାଣିପାରେ, ମୁଁ ତେଲ ଉପରେ ତେଲ ପକେଇ ଚାଲେ ଆଉ ଘୋରିବା କଥା ମୁଁ ଜାଣିନଥିଲି ଯେ ଘୋରେଇଲେ ହିଁ ଏଇଟା ନରମ ହେଇଗଲେ ମାନେ ତେଲ ହିଁ ମାନେ ହେଇଯିବ।
ତ ଆମେ ଘୋଡ଼େଇ ଦେବା। ପୋଟଳ ଫ୍ରାଏ ହେଇଗଲାଣି। ଏବେ ଚା ବି ବବୁଲୁ ଚା ବି ହେଇଗଲାଣି। ମସଲା ଫ୍ରାଏ କରିସାରିଲିଣି। ଏବେ ପୋଟଳ ବି ପକାଇ ଦେଇଛି। ବହୁତ ଲେଟ୍ରେ ବି ଏମିତି ହେଲାଣି, 12ଟା ବାଜିଗଲାଣି, କିନ୍ତୁ ସେଠି 12ଟାରେ ପହଞ୍ଚିବା କଥା। ଫୋନ୍ କରିଥିଲା ଏବେ। କେଉଁଠିକି ଯାଉଛି ଏମିତି ସ୍ପେଶାଲ୍ ନାହିଁ ଯେ ଆପଣ ଜାଣିପାରିବେ ଯେ ମୁଁ କେଉଁଠିକି ଯାଉଛି। ସେଠି ହଁ ଶୀଘ୍ର ଶୀଘ୍ର ସାରିବାକୁ ପଡ଼ିବ। ତ ବାସନ ଅଛି, ଆକୁ ଧୋଇଦିଏ। ଏବେ ଏତିକ ବାସନ ସବୁ ଅଛି ଧୋଇଦିଏ, ଆହୁରି ବାସନ ହେବ, କିନ୍ତୁ ମୁଁ ଆକୁ ଧୋଇଦିଏ ବାସନ ସବୁ। ଛୁଇଁ ଭଜା କାଟିକି ବସେଇ ଦେଇଛି, ତ ଲେଟ୍ ବହୁତ ହେଲାଣି। ଛୁଇଁ ବସିଥାଉ, ମୁଁ ଯାଉଛି ରେଡ଼ି ହେବି। ତ ଫ୍ରେଣ୍ଡ, ମୁଁ ରେଡ଼ି ହେଇଗଲିଣି ଆଉ ରୋଷେଇ ସବୁ ସରିଲା। ଏବେ ଆମେ ଯାଉଛୁ, କାରଣ ମୁଁ ଶାଢ଼ୀ ତ କିଛି ଆଣିନଥିଲି, କାରଣ ମାନେ ବସ୍ ଯେହେତୁ ଆସିଲି ତ ମୁଁ ଏତେ ଶାଢ଼ୀ ଆଣିପାରିଲିନି, ତ ଡ୍ରେସ୍ ହିଁ ଖାଲି ଦୁଇଟା ହିଁ ଆଣିଥିଲି। ବାଧ୍ୟ ହେଇ ଡ୍ରେସ୍ ପିନ୍ଧିକି ଯିବାକୁ ପଡ଼ୁଛି, ଆଉ କ'ଣ କରିବି? ଶାଢ଼ୀ ତ ଆଣିନି, ଯଦି ମୋ ମମିଙ୍କର ଶାଢ଼ୀ ବି ଅଛି, ସେଥିପାଇଁ କି ଏ ଡ୍ରେସ୍ରେ ଚଳେଇଦେବା। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ଦେଖନ୍ତୁ, ବୋଉ ରେଡ଼ି ହେଇଗଲା, ସଦା ରେଡ଼ି ହେଇଛି କି ନାହିଁ। ଚାଲ। ମୋ ଝିଅର ଏଇଟା ଅନଲାଇନ୍ ସାର୍ଟ କାଲି ଆସିଛି, ଏଇଟା ମଗେଇଥିଲା। ଦେଖନ୍ତୁ ମୋ ଝିଅ କେମିତି ଦେଖାଯାଉଛି। ଟିକେ ପତଳା ହେଇଯାଉଛି, ଟିକେ ମୋଟାରେ ଭଲ ଦେଖାଯିବ। କହିବେ ଡ୍ରେସ୍ଟା ଭଲ ଦେଖାଯାଉଛି କି ନାହିଁ। ମମି ଆମର ରେଡ଼ି ହେଇଗଲେଣି। ଶ୍ରଦ୍ଧା ମ୍ୟାଡ଼ାମକୁ ଦେଖନ୍ତୁ, ମୋ ଭାଇକି ଦେଖନ୍ତୁ, ମୋ ମାମୁଁ ପୁଅକୁ। ଖାଲି ମୋବାଇଲ ଦେଖିଲା, ଗାଧେଇ ନେଇ ସକାଳୁ ଗଧ ଶୋଇଛି, ଗାଧଉନେଇ, ଲୁଚଉଛି ମୁହଁ ଦେଖି।
ଉବର ଅଟୋ ଯେ ବାପା, କାର ନୁହଁ ବା।
ଆମେ ଜାଣିଛୁ।
ମୋ ମା ଦେବୀ ଦେଖ, ଭୁଲ ଯଦି ମୁଁ ଆସିଥିବି ଭିଡ଼ିଓ ଦେଖି।
ତ ଫ୍ରେଣ୍ଡ, ଆମେ ଚାଲିଲୁ କୋଉଠିକି ଗଲେ ଆପଣ ଦେଖିବେ। କାରରେ ଯିବାନି, ଅଟୋରେ ଯିବା।
ହଁ, ବିସ୍ ଆସିଲେ କବାଟ।
ରାସ୍ତାରେ ଗଲାବେଳେ ନା ବେଳେବେଳେ ଏଇ ଦୃଶ୍ୟ ମନକୁ ବହୁତ କଷ୍ଟ ଦିଏ। ଛୋଟ ଛୁଆଟା ଦେଖ ନା କେମିତି ବସିଛି। ମୁଁ ଯେତେବେଳେ ବି ରାସ୍ତାରେ ଯାଏ ନା, ଏମିତି ସବୁ ଦେଖିକିନା ମୋ ମନ ବହୁତ କଷ୍ଟ ହୁଏ। ଚାହିଁକି ବି ତ କିଛି ଆମେ କରି ହିଁ ପାରିବୁନି।
ହେଲାଣି। ମୁଁ ଜାଣିପାରୁନି।
ମ୍ୟାଡ଼ାମ୍ ଆସିଗଲେ ଏଇଠି। ବନ୍ଦ କରିଦେ ୟୁଟ୍ୟୁବ୍ ଭିଡ଼ିଓ। ଆସି ପହଞ୍ଚିଗଲୁ, ହାଇ କରିଦେ। ଆମେରିକା। କୁଆଡ଼େ ଗଲା ମାମୁନି ଝିଅ?
ମତେ ଖୋଜିଛୁ?
ଆସି ପହଞ୍ଚିଗଲୁ ଆମ ଭଉଣୀ ଘରେ। ଆଉ ଟିକେ ବସିଛୁ ଟିକେ।
ତାକୁ ଚକୋଲେଟ୍ ଦେ।
ତାର ଏଇଟା ତ ଆମ ରୁମ୍ ବୋଧେ ନା? ଭଉଣୀର ଶାଶୁ।
ୟୁଟ୍ୟୁବ ଦେଖୁଛି, ୟୁଟ୍ୟୁବ କରୁଛି।
କାହାକୁ? ଇଏ ଆମ ହିରୋଇନ।
ଶାଶୁ ନୁହଁ, ହିରୋ।
ଆଉ ତମେ ଆସି ଆମ ଭଉଣୀ ଘରେ ପହଞ୍ଚିଗଲୁ। ଏଠି ବସି ଆମେ ଗପସପ ହଉଛୁ। ଇଏ ତାର ମୋବାଇଲ କିଣିছে ତାର। ମୋତେ କ'ଣ ଝଡ଼ି ଯାଇଛି? ମୁଁ ନାଇଁ, ମୁଁ ଝଡ଼ୁଛି ଏବେ, ଖାଉନି ଏବେ, କମ୍ କମ୍ ଖାଉଛି ନା। ନାଇଁ କରିବା ମୁଁ ୟୁଟ୍ୟୁବ ଆମେ ଭିଡ଼ିଓ ବନେଇବା ପାଇଁ କି ଗୀତ ସିଲେକ୍ସନ୍ କରୁଛି, ଆଉ ତ କିଛି ଧନ୍ଦା ନାହିଁ।
ଡ୍ରେସଟା ଦେଖିଲୁ।
ଓଲ କୁଆଡ଼େ ଲୋ? କିଏ ଲୋ?
ନାଇଁ, କଲ୍ କରନି। ବାଡ଼େଇବି, ବାଡ଼େଇବି। ମୁଁ କଲ୍ କରୁଛି, ବାଡ଼େଇବିନି? ହଁ, ବାଡ଼େଇବିନି।
ହଁ।
ଏ କାମୁଡ଼ି ଦେଖିକି ହସ ଲାଗୁଛି।
ବାରେ।
ଇଆଡ଼କୁ ଆସୁନ, ବସ୍, ଆରାମସେ ବସ୍।
ମୁଁ ଭାବିଲି ଖାଇବାକୁ ଲାଗିଲେ।
ଆରେ ଭଲ।
ଆଜି ଟିକେ ଭଲରେ ଖାଇଯିବା କଥା।
ମତେ ବହୁତ ଭାତ ହେଇଯିବ ଆଜି।
ମୋର ବି ବହୁତ ଦେଇଦେଇଛି।
ନାଇଁ ମ, ନାଇଁ।
ନାଇଁ ନାଇଁ, ମୁଁ ଏତେ ଭାତ ଖାଇନି ତାକୁ।
ନାଇଁ ଲୋ, ନାଇଁ ନାଇଁ, ସେତିକି ଆଉ ଟିକେ। ତାହେଲେ ଆଉ ଏ ଦିଟା ଝିଅକୁ ଦେଇଦିଅ। ଏ ଆକୁ ଦେଇଦିଅ।
ନା।
ଯାଉନି ପ୍ୟାଣ୍ଟ ଖୋଲି ପ୍ୟାଣ୍ଟ।
ତ ଏବେ ଖାଇ ପିଇ ସାଇଲୁ। ଏବେ ସେ ଡ୍ରେସ୍ ଚେଞ୍ଜ କରିବା ପାଇଁ କହୁଛି। ମୁଁ ଡ୍ରେସ୍ ଚେଞ୍ଜ କରିବା ପାଇଁ ଇଚ୍ଛା ନାହିଁ, ପଳେଇବୁ ବହୁତ ଶୀଘ୍ର। ତ ଆପଣ ତାଙ୍କ ଘର ଦେଖିଲେ ସବୁ। ଆଉ ତ ଏଇଟା ଆପାର୍ଟମେଣ୍ଟରେ ସେ ଅଛନ୍ତି ପଟିଆ ପାଖରେ। ଏଇଟା ପଟିଆ କେଉଁ ଜାଗା ତ ଠିକ୍ସେ ମୁଁ ଜାଣିନି, କିନ୍ତୁ ପଟିଆରେ ସେ ରହୁଛନ୍ତି ଏ ଆପାର୍ଟମେଣ୍ଟରେ। ତ ମୁଁ ଡ୍ରେସ୍ ହେଇଗଲା। ତ ଫ୍ରେଣ୍ଡ, ଡ୍ରେସ୍ ଚେଞ୍ଜ କରିସାରିଲିଣି। ତ ଆପଣମାନେ କହିବେ ମୁଁ ଏ ଡ୍ରେସ୍ କେମିତି ଦେଖାଯାଉଛି, ଭଲ ଲାଗୁଛି କି ନାହିଁ? ଭଲ ଲାଗୁଛି ଡ୍ରେସ୍। ମାନେ କେତେ ନମ୍ବର ଅଛି ତ 4 ନମ୍ବର। ତ ଏଇଠି ଆମେ ତାଙ୍କ ଛାତ ଉପରକୁ ଆସିଗଲୁ ଆଉ ଏଠି ଆମେ ଭିଡ଼ିଓ ବନେଇବା ପାଇଁ ଆସିଲୁ। କଲେଜ ଏଇଟା RNT college. ପୋଲି ବି ପଢଉଛି। ଏ କଲେଜ ସବୁ ଆସୁଛନ୍ତି ପିଲା ପଢ଼ିବାକୁ ନା? ଏସବୁ କଲେଜକୁ ଆସୁଛନ୍ତି। ଏଠି କ'ଣ ଖେଳ ହୁଏ ନା କ'ଣ ଦେଖାଉଥିଲ ଭିଡ଼ିଓ ଏଠି?
କଲେଜ ଫିଲ୍ଡଟା।
ଓହୋ। ମୋବାଇଲ ଦେଖି ଖୁସି ହେଇଯାଉଛି, ଭିଡ଼ିଓ ଦେଖି ଖୁସି ହେଇଯାଉଛି। କୋଉ ଗୀତ କରିବ ତୁ?
କିଏ?
ଏଇଠି ଗୋଟେ ପବନ ଦଉଛି, ଆମେ ଏଠି ବସିଛୁ ଭିଡ଼ିଓ ବନେଇବା ପାଇଁ କି ସଙ୍ଗ ଚଏସ୍ କରୁଛୁ କୋଉଥିରେ ଭିଡ଼ିଓ ବନେଇବା। ଇନଷ୍ଟାରେ ଦେଖିପାରିବେ ଆପଣ। ତ ଏଠି ଭିଡ଼ିଓ ବନେଇବା ଚାଲିଛି, ଭିଡ଼ିଓ ବନେଇବା ହେଉଛି। ମୁଁ ବି ବହୁତ ସାରା ଇନଷ୍ଟା ଭିଡ଼ିଓ ବନେଇ ସାରିଲିଣି ଆଉ ଆମ ସାନ ଭଉଣୀ ବନଉଛି। ଠିକ୍ କେମିତି ଲୁକ୍ ଦେବ।
ଆମ ଘର ହେଇଗଲା।
ସବୁବେଳେ ଫିଲ୍ଟର ୟୁଜ୍ କରି ବିନା ଫିଲ୍ଟରରେ ନା ମଣିଷ ଡରି ଯାଉଛି ବେଳେବେଳେ।
ହେଲା, ତା ଘରକୁ ଭଣ୍ଡା ଦିଟା ନେଇଯା, ଆଉ କଣ ନବ ଉପରୁ? ହଁ, ବାବା ଦେଖିବେ ରାଗିବେ, ଏମିତିଆ ଡ୍ରେସ୍ ପିନ୍ଧି ସିଆଡ଼େ ଯାଉଛୁ। ବାବା ଦେଖିବେ ରାଗିବେ। କଟିଗଲା ନା କଣ?
କିଛି କଟିନି। ଓ ଏତେ ଦିନ ପରେ କରୁଛୁ। ତୋ ଯୋଉ ସ୍କିନ୍ କଟିଯିବ, ଯୋଉଠି ବି ଅଲଗା ଜାଗାରେ କରିବୁ ସେ କଟିଯିବ। ପତଳା ସ୍କିନ୍। କୋଉଠି କରିଦେଲା?
ଅପର ଲିପ୍ କର।
ମାମା, ଚାଲୁନି,
ଯିବା ଯିବା।
ଲେଟ୍ ହେଲାଣି। କଣ ଭୁବନେଶ୍ୱର?
ଭାରି ଜଙ୍ଗ ଜଙ୍ଗ ହଉଛୁ।
ତ ଫ୍ରେଣ୍ଡସ୍, ମାନେ ବହୁତ ଲେଟ୍ ହେଇଗଲାଣି ରାତି, ତ ମୁଁ ଆପଣଙ୍କୁ ମର୍ଣ୍ଣିଂରେ ହିଁ କଥା ହେବି ସେଠି କ'ଣ ହେଲା, କେମିତି କଟିଲା ମୋ ଦିନ। ତ ଗୁଡ୍ ନାଇଟ୍। ମୁଁ ଏବେ ଏଠି କୋଉଠି ଖାଉଛି ଦେଖନ୍ତୁ। ମର୍ଣ୍ଣିଂରେ କଥା।
କୁଆଡ଼େ ଯାଇଛି? ମୋ ବାଡ଼ିରେ।
ଏ ଶାଢ଼ୀଟା ମୋ ବୋଉ ପାଇଁକି ଦେଇଛି ମୋ ଭଉଣୀ, ଏଇଟା ମୋ ବୋଉଙ୍କର। ତ କେମିତି ଲାଗୁଛି କମେଣ୍ଟ କରିବେ। ତ ଏଇ ଶାଢ଼ୀଟା ଯେଉଁ ପିଇସି ଘରକୁ ଯାଇଥିଲି ଯେ ପାଖକୁ, ତ ତାଙ୍କ ପାର୍ଲର, ସେ ମୋତେ ସେଇଟା ଗିଫ୍ଟ କରିଛନ୍ତି। ଯେହେତୁ ଫାର୍ଷ୍ଟ ଟାଇମ୍ ତାଙ୍କ ଘରକୁ ଯାଇଥିଲି, ମୋ ଚୁଡ଼ି ଆଉ ଶାଢ଼ୀ ଦେଇଛନ୍ତି। ଆପଣ କହିବେ ଏଇଟା ମୋ ଝିଅ ଚଏସ୍ କଲା, ସେ ଏମିତି କହିଲେ ତୁ କେଉଁଟା ନେବୁ କହ, କିନ୍ତୁ ମୁଁ ଏତେ କାହାକୁ କହିନି କି ମୋତେ କେଉଁଟା ଦରକାର, ମୋତେ ଯାହା ବି ହେଲେ ଚଳିବ। ତ ମୋ ଝିଅ ଏଇଟା ଯେହେତୁ ଚଏସ୍ କଲା ତ ନେଇ ଆସିଲି। ତ ଆପଣ କମେଣ୍ଟରେ କହିବେ ଏ ଶାଢ଼ୀଟା ଭଲ ଲାଗୁଛି ନା ନାହିଁ। ତ ଫାଇନାଲି ଏଇଟା ମୋ ଭଉଣୀ ଦେଇଛି, ମାନେ ଏ ଶାଢ଼ୀଟା ସିଏ ବି ଏଇଟା ହେଉଛି ଅନଲାଇନ୍ରୁ ହିଁ ମଗେଇଥିଲେ ଶାଢ଼ୀଟା। ମୁଁ ପ୍ରାୟ ମିଶୋରେ ହିଁ ଦେଖେ। ତ ଆପଣ କହିବେ ଏ ଶାଢ଼ୀଟା କେମିତି ଥିଲା। ମୋତେ ଏଇ ଟାଇପ୍ର ପ୍ରିଣ୍ଟ ଭଲ, କିନ୍ତୁ ସିଲ୍କି ଶାଢ଼ୀଟା କିନ୍ତୁ ଭଲ ଲାଗେ ଶାଢ଼ୀ ପ୍ରିଣ୍ଟ ମୋତେ। ମୁଁ ବି ବହୁତ ଥର ଭାବିଛି ଏଇଟା ଆଣିବି ବୋଲି ଅନଲାଇନ୍ରୁ, କିନ୍ତୁ ମନ ହେଇନି ଆଣିନି। କିନ୍ତୁ ଏଇଟା ସେ ମୋତେ ଦେଇଛି। ତ ଆପଣ କମେଣ୍ଟରେ କହିବେ ତିନିଟା ଭିତରୁ କେଉଁ ଶାଢ଼ୀଟା ସବୁଠୁ ଭଲ ଲାଗୁଛି। Hi guys, welcome back to my channel Odia Bohu Sujata. ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଦେହ ଟିକେ ଭଲ ନାହିଁ, ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ତ ସଂକ୍ରାନ୍ତି, ଆଜି ମାନେ ମର୍ଣ୍ଣିଂରୁ ତ ମୁଁ ଆପଣଙ୍କ ସହିତ କଥା ହେଇପାରିନି, ହିଁ କଥା ହେବି, କିନ୍ତୁ ଆଫ୍ଟରନୁନ୍ ହେଇଗଲାଣି, 12:30 ହେଇଗଲାଣି। କାରଣ ଲେଟ୍ରେ ଆଜି ଉଠିଲି, 9ଟା ବାଜିଥିଲା ଉଠିଲି। ଉଠିକି ଗାଧେଇକି ଫ୍ରେଶ୍ ହେଇକି ମାନେ କିଛି ଖାଇକି ତ ବସ 11ଟା 12ଟା ବାଜିଗଲାଣି। କାରଣ ଏଠି ତ ସବୁ କିଛି ଲେଟ୍ ହିଁ ହୁଏ। ଶାଶୁ ଘରେ ଥିଲାବେଳେ 5:30ରୁ ଉଠିକି ଠାକୁର ପୂଜା କରି ଗାଧେଇ ପାଧେଇ ମାନେ 10:30 11ଟା ବେଳକୁ ମୁଁ ଜଳଖିଆ ଖାଇସାରିଥାଏ, କିନ୍ତୁ ଏଠି 11ଟାରେ ମୁଁ ଚାହା ପିଏ। ତ ସେଥିପାଇଁ ଏଠି ଟାଇମ୍ ଟେବୁଲ୍ ନଥାଏ, ବାପଘରେ ତ ଇଚ୍ଛା ହୁଏନି ଏମିତି ଖାଇବା ପାଇଁ। ତ ଛାଡ଼ନ୍ତୁ, ଆପଣମାନେ ଏକା ଉଠା ସଂକ୍ରାନ୍ତି କ'ଣ ଠେକି ଉଠିବ। ମାସେ ପଣା ସଂକ୍ରାନ୍ତିକି ଠେକି ବସିଥିଲା, ଆଉ ଆଜି ମାନେ ଠେକି ଉଠିବ, ଠେକି ମାନେ ଉଠାଯିବ। ଆଜିକି ମାସେ ହେଇଗଲା ସଂକ୍ରାନ୍ତି।
ତ ସମସ୍ତଙ୍କ ଘରେ ନିଶ୍ଚିନ୍ତ ଅରୁଆ ଭାତ, ଡାଲମା, ସରି, ପାମ୍ପଡ଼ ଏସବୁ ତ ହେଉଥିବ। ଆଉ ଯିଏ ଯାହା କରୁଥିବେ, ଭଜା ଭଜା ସବୁ ହେଉଥିବ। ଆମର ବି ସେଇଆ ହେଉଛି। ମୋ ମମି କରୁଛନ୍ତି, ମୁଁ ଆଜି କରୁନି କିଛି ବି। ଏମିତି ଦେହଟା ଭଲ ଲାଗୁନି କିଛି, ତ ବାସ୍ ଆଜି ଏମିତି ବହୁତ ରେଷ୍ଟ ନେଇ ଶୋଇଥିଲି ଆଉ ଭାବିଲି ଆପଣଙ୍କ ସହିତ କଥା ହେଇଯାଏ। ଆପଣ ତ ଶାଢ଼ୀ ଦେଖିଲେ, ଆପଣଙ୍କୁ କେଉଁ ଶାଢ଼ୀଟା ଭଲ ଲାଗୁଛି? ଏଥିରୁ ମୁଁ ଗୋଟେ ଶାଢ଼ୀ ମୋ ଭଉଣୀ ଦେଇଛି, ଯେଉଁ ଯାଇଥିଲି ମାମୁନି ତାଙ୍କ ଘରକୁ, ମୁଁ ଆପଣଙ୍କୁ ଦେଖେଇଛି। ତ ସିଏ ଗୋଟେ ଶାଢ଼ୀ ଦେଇଛି ମୋତେ ଆଉ ଗୋଟେ ମମିକି। ଆଉ ଗୋଟେ ଯେଉଁ ଦେଖିଲେ ଟିକେ କି କଲର୍ଟା, ଜାମୁକୋଳି କଲର୍ ଟାଇପ୍ର ଯେଉଁ କଲର୍ଟା ଶାଢ଼ୀ ଦେଖିଲେ ଆପଣ, ସେ ପର୍ପଲ୍ କଲର୍ ଶାଢ଼ୀ ଟିକେ ଦେଖିଲେ, ସେଇଟା ଆମ ମାନେ ପିଇସି ହେବେ। ସେ ତାଙ୍କ ପାର୍ଲର ସେଠି ଅଛି, ତ ମାନେ ସିଏ ମାମୁନି ଯାଏ ତାଙ୍କ ପାର୍ଲରକୁ, ସିଏ ଆମର ମାନେ ପିଇସି। ତ ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କ ଘରକୁ ଯାଇଥିଲି ବୋଲି ସିଏ ମୋତେ ସେ ଶାଢ଼ୀଟା ଦେଇଛନ୍ତି। ଆଉ ଶାଢ଼ୀ ବି ମୁଁ ଫ୍ଲିପକାର୍ଟରେ ମଗେଇଛି, ମାନେ ଘର ତରଫରୁ ମୋ ଘରୁ ନେବି ବୋଲି ଏ ଦୁଇଟା ଶାଢ଼ୀ ମଗେଇଛି। ତ ମୋର ଚାରିଟା ଶାଢ଼ୀ ହେଇଗଲା, କିନ୍ତୁ ବ୍ଲାଉଜ୍ ସେଠି ତିଆରି କରିନି, କାରଣ ଆଉ 2 ଦିନ ରହିଲା, 2 ଦିନ ପରେ ମୁଁ ପଳେଇବି। ଆଜି ହେଲା, ମୁଁ ତ ବୁଧବାର ଦିନ ହିଁ ପଳେଇବି। ତ ବ୍ଲାଉଜ୍ ସେ କହିଲା ନାଇଁ, ଏତେ ଶୀଘ୍ର ବ୍ଲାଉଜ୍ କରିପାରିବିନି। ତ ମୁଁ ଆମ ଘରେ ଗଲେ ବ୍ଲାଉଜ୍ ସବୁ ବନେଇବି ଚାରିଟା ଯାକ, ଆଉ ଏଇଠି କିଛି ବନେଇ ପାରିବିନି। ତ ଆପଣଙ୍କୁ କହୁଛି, ସେଠି ଆମେ ଯେଉଁ ଭଉଣୀ ଘରକୁ ଯାଇଥିଲୁ, ସେଠି ବହୁତ ମଜା ହେଲା, ବହୁତ ମସ୍ତି ହେଲା। ଆଉ ସେ ତ ସବୁବେଳେ ଏମିତି ତ ମୋତେ ବି ନେଇକି ବୁଲିବାକୁ ଗଲା। ଆଉ ଆପଣ ଦେଖିଲେ, ସେ ତାଙ୍କ ଘର ଦେଖିଲେ, ତାଙ୍କ ମମି ବି ବହୁତ ଭଲ, ତାଙ୍କ ଶାଶୁ ମଧ୍ୟ ସେ ବହୁତ ଭଲ। ଆଉ ବହୁତ ଭଲ ଲାଗିଲା, ଖୁସି ଲାଗିଲା, ବୁଲିଲୁ, ଏନ୍ଜୟ କଲୁ। ଆଉ କ'ଣ କହିବି? ବହୁତ ଥର ରିକ୍ୱେଷ୍ଟ, ବହୁତ ଥର କହିଛି, ଦିଦି ଆସିବ ଆମ ଘରକୁ, ଆସିଲେ ଆସିବ। ମୁଁ କେବେ ଯାଇପାରେନି, କାରଣ ନେଇକି ଯିବାକୁ ତ କେହି ନାହାନ୍ତି, ଆଉ ଏକୁଟିଆ ବି କେମିତି ମୁଁ ଯାଇପାରିବିନି। ତ ମୋ ଭାଇ ଓଲା ବୁକିଂ କଲାଠୁ ବୋଉର ମୋର ଗଲୁ ଆଉ ସେଠି ବୁଲିଲୁ। ଦେଖିଲେ ତ ଆପଣ ସେ କ'ଣ କ'ଣ ସେଠି ଛାତ ଉପରେ ଭିଡ଼ିଓ ବି ବନେଇଲୁ। ଭଉଣୀ ଭଉଣୀ ମିଶିଗଲେ ବହୁତ ମଜା ଲାଗେ, ମସ୍ତି ଲାଗେ, ଛୋଟ କଥା କିଛି ମନେ ପଡ଼ିଯାଏ ଆଉ ବହୁତ ଖୁସି ବି ଲାଗେ। ତ I M so happy, ମୁଁ ଫୁଲି ଏନ୍ଜୟ କଲି କାଲି। ଆଉ କ'ଣ କହିବି? ବାଏ। ଭିଡ଼ିଓ ପୁଣି ଦେଖାହେବ କିଛି ନୂଆ ଭିଡ଼ିଓ ସହିତ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସରି, ମୋ ଭିଡ଼ିଓକୁ ଦେଖିବେ ଫାଷ୍ଟରୁ ଲାଷ୍ଟ ଯାଏ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଫାଷ୍ଟରୁ ଲାଷ୍ଟ ଦେଖୁ ବି ନାହାନ୍ତି, ଅଧା ସ୍କିପ୍ କରୁଛନ୍ତି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ମୋତେ ନିଶ୍ଚିନ୍ତ ଆହୁରି ଉପରକୁ ଉଠେଇବ। ମୁଁ ଯେତିକି ବି ଆପଣଙ୍କ ଭଲ ପାଇବା ସବୁ ପାଇଛି, ବହୁତ ଶୀଘ୍ର ଭଲ ପାଇବା ମୁଁ ପାଇବି, ମୋତେ ବିଶ୍ୱାସ ଅଛି ଆଉ ନିଶ୍ଚୟ ପାଇଯିବି। ବାସ୍ ଆପଣଙ୍କ ସପୋର୍ଟ, ଆପଣଙ୍କର ଆଶୀର୍ବାଦ ସବୁବେଳେ ମୋ ମୁଣ୍ଡ ଉପରେ ଥାଉ। ବାଏ।